କେଉଁମାନେ ହେବେ ସୁଭଦ୍ରା ହିତାଧିକାରୀ ଆସିଲା ଏ ସମ୍ପର୍କିତ ବଡ଼ ଖବର ଯେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି କେବେ ଆସିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ବର୍ତ୍ତମାନ ସେ ଏସ୍ଓପି ଆସିଛି। ଗତକାଲି ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଗୃହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଓପି ଅନୁସାରେ 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ଯୋଜନାରେ ସାମିଲ ହେବେ କୋଟିଏ ମହିଳା। ବର୍ଷକୁ ଦୁଇଥର ଆକାଉଣ୍ଟକୁ ଯିବ ଅର୍ଥ। 5 ବର୍ଷରେ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କେତେ ବୟସର ଲୋକଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, କେଉଁ କେଉଁମାନେ ସାମିଲ ହେବେ, ସେମାନଙ୍କ ଆକାଉଣ୍ଟକୁ କିଭଳି ଭାବରେ ଅର୍ଥ ଯିବ, ଇଏ ସବୁକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ, ଅନେକ ପ୍ରକାର ଚର୍ଚ୍ଚା, ଅନେକ ଆଲୋଚନା। ତେଣୁ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିବ, ଏହାକୁ ନେଇ ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସୂଚନା ରଖିଥିଲେ ଯେ ଖୁବ୍ ଶୀଘ୍ର ଏସ୍ଓପି ଅଣାଯିବ। ସାଧାରଣ ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଇଥିଲା ସୁଭଦ୍ରା ଯୋଜନା ପାଇଁ। ତେଣୁ ସେ ସବୁକୁ ଆଧାର କରି ଯାହା ସୂଚନା, ଗତକାଲି ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି, ଗୃହରେ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ଘୋଷଣା କରିଛନ୍ତି ଏବଂ ସୁଭଦ୍ରା ଯୋଜନାର ଏସ୍ଓପି ଅନୁସାରେ ଯାହା ବଡ଼ ଖବର, 21ରୁ 60 ବର୍ଷର ମହିଳାମାନଙ୍କୁ ଏହି ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ତେବେ 21ରୁ 60 ବର୍ଷର ମହିଳା ପ୍ରକୃତ ହିତାଧିକାରୀ କେଉଁମାନେ ରହିବେ, ଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଯୋଜନାରେ ସାମିଲ ହେବେ କୋଟିଏ ମହିଳା। ବର୍ଷକୁ ଦୁଇଥର ଆକାଉଣ୍ଟକୁ ଯିବ ଅର୍ଥ। 5 ବର୍ଷରେ 50,000 ଟଙ୍କା ଦିଆଯିବ ପର୍ଯ୍ୟାୟକ୍ରମେ। ଯେଉଁଭଳି ଭାବରେ ସୂଚନା ରହୁଛି, ସୁଭଦ୍ରା ଯୋଜନାର ଅର୍ଥ ଏକାଥରକେ ଆସିବ ନାହିଁ। 5 ବର୍ଷରେ 50,000 ଟଙ୍କା ମିଳିବ, ବର୍ଷକୁ ଦୁଇଥର ଏହି ଅର୍ଥ ଆକାଉଣ୍ଟକୁ ଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, ସୁଭଦ୍ରା ଯୋଜନାର ଏସ୍ଓପି ଆସିଛି, ଯାହାକି କିଛି ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି ଆଶା। ତଥାପି 21ରୁ 60 ବର୍ଷ ଯାହା ସୂଚନା ରହୁଛି, 21ରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ତେବେ ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଯେ ୟା ଭିତରେ କେଉଁ କେଉଁ ମହିଳାମାନେ ରହିବେ ଯୋଗ୍ୟ ହିତାଧିକାରୀ କେଉଁମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା ଏବଂ କ୍ୟାବିନେଟ୍ରେ ଏସ୍ଓପିକୁ ଅନୁମୋଦନ ମିଳିଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ଏସ୍ଓପି ଆସିବା ନେଇ ଘୋଷଣା କରିଥିଲେ ଏବଂ ଏସ୍ଓପିରେ କୁହାଯାଇଛି ଯେ 21ରୁ 60 ବର୍ଷ ଯେଉଁମାନଙ୍କର ଏଜ୍ ଅଛି ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଅର୍ଥାତ୍ ଦୁଇଟି କିସ୍ତିରେ ସରକାର ଟଙ୍କା ଯୋଗାଇ ଦେବେ। ବିଶେଷ କରି ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ପ୍ରତିବର୍ଷ 10,000, ଦୁଇଟି କିସ୍ତିରେ 10,000 ହେଲେ 5 ବର୍ଷରେ 50,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଏ ହେଉଛି ଡେବିଟ୍ କାର୍ଡ ମାଧ୍ୟମରେ ଦିଆଯିବ ଏବଂ ଡେବିଟ୍ କାର୍ଡକୁ ପ୍ରତି ମହିଳାକୁ ଏ ଡେବିଟ୍ କାର୍ଡ ମଧ୍ୟ ବଣ୍ଟନ କରାଯିବ ଏବଂ କିଭଳି ବିଶେଷ କରି ଆପ୍ଲାଏ କିଭଳି କରାଯିବ ତାହା ହେଉଛି ସବୁଠୁ ବଡ଼ ସମସ୍ୟା ଥିଲା। ଲୋକମାନେ ଚିନ୍ତା କରୁଥିଲେ ଯେ ଆବେଦନର ତରିକା କ'ଣ ରହିବ, କେମିତି ଆବେଦନ କରାଯିବ ଏବଂ ସେଥିପାଇଁ ଗୋଟେ କଲ୍ ସେଣ୍ଟର ମଧ୍ୟ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଗୃହରେ ଘୋଷଣା କରିଛନ୍ତି ଏବଂ ବିଶେଷ କରି ଜନସେବା କେନ୍ଦ୍ରରେ ଯାଇକରି ଲୋକମାନେ ଯେଉଁମାନେ ଅଛନ୍ତି ହିତାଧିକାରୀ ସେମାନେ ଆବେଦନ କରିପାରିବେ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରିପାରିବେ। ଏହା ସହିତ ମଧ୍ୟ ଯଦି କୁହାଯାଇପାରିବ ତାହେଲେ ବ୍ଲକ କାର୍ଯ୍ୟାଳୟ ଯାଇକି ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଆର ଡକୁମେଣ୍ଟ କ'ଣ ରହିବ, ଅର୍ଥାତ୍ କେଉଁମାନେ ଏଲିଜିବୁଲ୍ ଆବେଦନ କରିବା ପାଇଁ। ଯଦି ବା 21ରୁ 60 ବର୍ଷ ସରକାର କହୁଛନ୍ତି ଯେ ଏଲିଜିବୁଲ୍ କ'ଣ କ'ଣ, ଯଦି ବା ସବିଶେଷ ତାର ଏସ୍ଓପି ଆମ ପାଖ ଆସି ପହଞ୍ଚି ନାହିଁ। ମନ୍ତ୍ରୀ ଯେତେବେଳେ ବାହାରକୁ ବାହାରିବେ, ମହିଳା ଶିଶୁ ବିକାଶ ମନ୍ତ୍ରୀ ହୁଏତ ତା ଉପରେ ସବିଶେଷ ତଥ୍ୟ ରଖିବେ। କିନ୍ତୁ ଏସ୍ଓପି ପ୍ରସ୍ତୁତ ସରିଛି। ଏସ୍ଓପି ଆଜି ଘୋଷଣା କରାଯାଇଛି ଯେ 21ରୁ 60 ବର୍ଷର ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। କିନ୍ତୁ ଯେଉଁ କଥା ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା କ୍ୟାଶ ଭାଉଚର ଯୋଗାଇ ଦିଆଯିବ ବୋଲି ମଧ୍ୟ ସରକାର ଘୋଷଣା କରିଥିଲେ। ତ ସେ ଦୃଷ୍ଟିରୁ ଏସ୍ଓପି କେବେ ଆସିବ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହୁଥିଲା। ବିରୋଧୀ ଅନେକ ସମାଲୋଚନା କରୁଥିଲେ ଯେ କେବେ ଏସ୍ଓପି ଆସିବ ଏବଂ ସେସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏସ୍ଓପି ଆସିସାରିଛି। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା 5 ବର୍ଷରେ 50,000 ଟଙ୍କା ରାଜ୍ୟ ସରକାର ମହିଳାଙ୍କୁ ଯୋଗାଇ ଦେବେ। 21ରୁ 60 ବର୍ଷ ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁ ହିତାଧିକାରୀମାନେ ଇଲିଜିବୁଲ୍ ହେବେ ସେମାନେ ଆବେଦନ କରିବେ ଏବଂ ପାଖାପାଖି 1 କୋଟି ମହିଳା ଏଥିରେ ଇନଭଲଭମେଣ୍ଟ ରହିବେ। ଏବଂ ଦେଖିବେ ଯେଉଁ ବଜେଟ୍ ଆସିଥିଲା, ବଜେଟ୍ରେ ମଧ୍ୟ 10,000 କୋଟି ଟଙ୍କା ମଧ୍ୟ ବଜେଟ୍ରେ ବ୍ୟୟବରାଦ କରାଯାଇଥିଲା। ହୁଏତ ପରେ କୁହାଯାଉଛି ଯେ ଯେତେବେଳେ କାମଚଳା ବଜେଟ୍ ଆସିବ ଏ ବ୍ୟୟବରାଦ ଆହୁରି ଅଧିକା କରାଯିବ। କିନ୍ତୁ ଏସ୍ଓପି ଆସିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ କେବେ ଏସ୍ଓପି ଆସିବ। ଏସ୍ଓପି ଆସିସାରିଛି ଏବଂ ଆବେଦନ କରିବା ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ କେବେଠାରୁ ଆବେଦନ କରିବା ଆରମ୍ଭ ହେବ ଏବଂ କ'ଣ କ'ଣ ଆ ପାଇଁ ଡକୁମେଣ୍ଟ ଦରକାର ହେବ, କିଏ କିଏ ଆ ପାଇଁ ଏଲିଜିବୁଲ୍ ହେବେ, ଯଦି ବା ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଗୃହ ଭିତରେ କହିନାହାନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଏସ୍ଓପି ଆସିବ ଯେ କ'ଣ କ'ଣ ଏଲିଜିବୁଲ୍ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଏବଂ କେଉଁ କେଉଁମାନେ ଆବେଦନ କରିପାରିବେ। ଏବଂ ହୁଏତ ଆଜି ହିଁ ସେସବୁ ଏସ୍ଓପି ହସ୍ତଗତ ହେବ ଏବଂ ବିଶେଷ କରି ମନ୍ତ୍ରୀ ଯେତେବେଳେ ବାହାରକୁ ବାହାରିବେ ହୁଏତ ପ୍ରତିକ୍ରିୟା ରଖିବେ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଏବଂ କେଉଁ କେଉଁମାନେ ଆବେଦନ କରିପାରିବେ, କେଉଁ କେଉଁମାନେ ଯାଞ୍ଚରେ କଟିବେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ବଡ଼ ସସ୍ପେନ୍ସ ଅଛି। କିନ୍ତୁ ସବୁଠୁ ବଡ଼ ଘଟଣା ହେଲା ଯେ ଏସ୍ଓପି କେବେ ଆସିବ ତାକୁ ନେଇକି ମଧ୍ୟ ଆପଣ ଦେଖିବେ ଏସ୍ଓପିକି ନେଇକି ବିଭିନ୍ନ ଜିଲ୍ଲାପାଳ ସ୍ତରରେ ମଧ୍ୟ ଆଲୋଚନା ହେଇଛି, ବିଭିନ୍ନ ଲୋକଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯାଇଛି। ଏସ୍ଓପି କିଭଳି ପ୍ରସ୍ତୁତ କରାଯିବ, କିଏ କେମିତି ଅଧିକରୁ ଅଧିକ ହିତାଧିକାରୀ ବାଦ ନ ପଡ଼ିବେ, ସବୁ ଦିଗକୁ ଏଥିରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ ଏବଂ ବିଭିନ୍ନ ତର୍ଜମା କରିକି ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏସ୍ଓପିରେ 21-60 ବର୍ଷ ଯେଉଁ ମହିଳାମାନଙ୍କ ବୟସ ଅଛି ସେମାନଙ୍କର ଏଥିରେ ସାମିଲ କରାଯିବ ଏବଂ ସେମାନେ ଆବେଦନ କରିବେ। ଆବେଦନ କଲା ପରେ ପ୍ରତି ବର୍ଷ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା କଥା କୁହାଯିବ, ଆନ୍ତର୍ଜାତିକ ମହିଳା ଦିବସ, ଏଇ ଦୁଇଟି କିସ୍ତିରେ 5 5 10,000 ଟଙ୍କା ହେଲେ ପ୍ରତି ବର୍ଷ 10,000 ଟଙ୍କା, 5 ବର୍ଷ 50,000 ଟଙ୍କା ଦିଆଯିବ ଏବଂ ଏଥିପାଇଁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ ଏବଂ ଏହି ସୁଭଦ୍ରା ଡେବିଟ୍ କାର୍ଡକୁ ସେମାନେ ବିଭିନ୍ନ ରେ ସେ କାର୍ଡ ବ୍ୟବହାର କରିପାରିବେ ଏବଂ ସେ କାର୍ଡକୁ ଯେଉଁମାନେ ଅଧିକ ବ୍ୟବହାର କରିପାରିବେ ତାଙ୍କ ପାଇଁ ମଧ୍ୟ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର ବୋଲି ଯାହା ଏସ୍ଓପିରେ ଅଛି। ତ ନିଶ୍ଚିତ ଭାବରେ ଆଜି ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଯେଉଁମାନେ ଆଶାବାଦୀ ଥିଲେ କେବେ ସରକାର ଯଦି ବା ନିର୍ବାଚନ ପୂର୍ବରୁ ଘୋଷଣା କଲେ କେବେଠୁ ଲାଗୁ କରାଯିବ, କ'ଣ ହେବ, ତାର ଏସ୍ଓପି ଆସିସାରିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆସନ୍ତା ବର୍ଷଠାରୁ ଏହା ଆରମ୍ଭ ହେବାକୁ ଯାଉଛି ଏବଂ ରାକ୍ଷୀ ପୂର୍ଣ୍ଣିମା, ଆନ୍ତର୍ଜାତୀୟ ମହିଳା ଦିବସ ଦୁଇଟି କିସ୍ତିରେ 5 5 10,000 ଟଙ୍କା ଲେଖାଏଁ ମହିଳାମାନେ ନିଶ୍ଚିତ ଭାବରେ ପାଇବେ। ମଧୁ।
ନିହାତି ଭାବରେ ଏ ସବୁ ଭିତରେ କିନ୍ତୁ ଗୋଟିଏ ବଡ଼ ସସ୍ପେନ୍ସ ବି ରହୁଛି, ଯାହା କୁହାଯାଇଛି 21ରୁ 60 ବର୍ଷର ମହିଳାମାନେ ଅନ୍ତର୍ଭୁକ୍ତ ହେବେ ସୁଭଦ୍ରା ଯୋଜନାରେ। ତେଣୁ ତା ଭିତରେ କେଉଁ କେଉଁମାନେ ଏଲିଜିବଲ୍, ଯୋଗ୍ୟ ହିତାଧିକାରୀ 21ରୁ 60 ବର୍ଷ ମହିଳାଙ୍କ ଭିତରେ କେଉଁ କେଉଁମାନେ, ତା ବି ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ସେ ବାବଦରେ ମଧ୍ୟ ଆଗକୁ ଧୀରେ ଧୀରେ ଏ ବାବଦରେ ସ୍ପଷ୍ଟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରୋଜ ମଲ୍ଲିକ ରହିଥିଲେ, ସିନିୟର ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ସୁଭଦ୍ରା ଯୋଜନାକୁ ନେଇ ସୁଭଦ୍ରା ହିତାଧିକାରୀ କିଏ ରହିବେ ତାକୁ ନେଇ ବର୍ତ୍ତମାନ ଏସ୍ଓପି ଆସିଛି। ଗତକାଲି ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଗୃହରେ ଘୋଷଣା କରିଛନ୍ତି ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେହି ଏସ୍ଓପି ଆଧାରରେ କିଛିଟା ମାତ୍ର ତଥ୍ୟ ସାମ୍ନାକୁ ଆସିଛି। 21ରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ଦିଆଯିବ। ଯୋଜନାରେ 1 କୋଟିରୁ ଅଧିକ ମହିଳା ସାମିଲ ହେବେ। ବର୍ଷକୁ ଦୁଇଥର ଆକାଉଣ୍ଟକୁ ଯିବ ଅର୍ଥ। ରାକ୍ଷୀ ପୂର୍ଣ୍ଣମୀ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଏହି ଦୁଇ ଦିନରେ ବର୍ଷକୁ ଆକାଉଣ୍ଟକୁ ଯିବ। ଯେଉଁମାନେ ପ୍ରକୃତରେ ସୁଭଦ୍ରା ଯୋଜନା ପାଇଁ ଏଲିଜିବଲ୍ ରହିଥିବେ ସେମାନଙ୍କ ଆକାଉଣ୍ଟକୁ ଏହି ଅର୍ଥ ଦିଆଯିବ ଏବଂ 5 ବର୍ଷ ଭିତରେ 50,000 ଟଙ୍କା ପ୍ରଦାନ କରାଯିବ।